ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆପଣ ଯଦି ଏହିସବୁ ପ୍ରଶ୍ନର ଉତ୍ତର ଜାଣିବାକୁ ହେଲେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଜିର ପ୍ରଥମ ପ୍ରଶ୍ନ, ଦୁନିଆର ଏମିତି କେଉଁ ପକ୍ଷୀ ଦିନ ବେଳେ ଦେଖିପାରେ ନାହିଁ? ଅପସନ୍ ଏ ପେଚା, ଅପସନ୍ ବି କୋଇଲି, ଅପସନ୍ ସି ଚିଲ, ଅପସନ୍ ଡି ମୟୂର। ସଠିକ ଉତ୍ତର ଅପସନ୍ ଏ ପେଚା। ପେଚା ଦିନବେଳେ ଦେଖିପାରେ ନାହିଁ। ପରବର୍ତ୍ତୀ ପ୍ରଶ୍ନ, ଭାରତରେ ସବୁଠୁ ପ୍ରଥମେ କେଉଁ ରାଜ୍ୟରେ ଆଧାର କାର୍ଡ଼ ପ୍ରଚଳନ ହୋଇଥିଲା? Option A Gujarat, option B Mumbai, option C Calcutta, option D Maharashtra. ସଠିକ ଉତ୍ତର ଅପସନ୍ ଡି ମହାରାଷ୍ଟ୍ର। ଭାରତରେ ସବୁଠୁ ପ୍ରଥମେ ମହାରାଷ୍ଟ୍ର ରାଜ୍ୟରେ ଆଧାର କାର୍ଡ଼ ପ୍ରଚଳନ ହୋଇଥିଲା। ପରବର୍ତ୍ତୀ ପ୍ରଶ୍ନ, ଗର୍ଭବତୀ ମହିଳାମାନେ କେଉଁ ଫଳ ଖାଇବା ଉଚିତ ନୁହେଁ? ଅପସନ୍ ଏ ଆମ୍ବ, ଅପସନ୍ ବି କଦଳୀ, ଅପସନ୍ ସି କଞ୍ଚା ଅମୃତଭଣ୍ଡା, ଅପସନ୍ ଡି ସପୁରୀ। ସଠିକ ଉତ୍ତର ଅପସନ୍ ସି କଞ୍ଚା ଅମୃତଭଣ୍ଡା। ଗର୍ଭବତୀ ମହିଳାମାନେ କଞ୍ଚା ଅମୃତଭଣ୍ଡା ଖାଇବା ଉଚିତ ନୁହେଁ। ପରବର୍ତ୍ତୀ ପ୍ରଶ୍ନ, ବ୍ରେଡ୍ ଖାଇଲେ କେଉଁ ରୋଗ ହୋଇଥାଏ? Option A sugar, option B cancer, option C ଚର୍ମ ରୋଗ, ଅପସନ୍ ଡି ମିଳିମିଳା। ସଠିକ ଉତ୍ତର ଅପସନ୍ ଏ ସୁଗାର। ବ୍ରେଡ୍ ଖାଇଲେ ସୁଗାର ରୋଗ ହେବାର ସମ୍ଭାବନା ରହିଥାଏ। ପରବର୍ତ୍ତୀ ପ୍ରଶ୍ନ, ଏମିତି କେଉଁ ଦେଶରେ 7G internet ବ୍ୟବହାର କରାଯାଉଛି? ଅପସନ୍ ଏ ଚୀନ ଦେଶ, ଅପସନ୍ ବି ଆମେରିକା ଦେଶ, ଅପସନ୍ ସି ଦୁବାଇ ଦେଶ, ଅପସନ୍ ଡି ଜାପାନ ଦେଶ। ସଠିକ ଉତ୍ତର ଅପସନ୍ ଡି ଜାପାନ ଦେଶ। ଜାପାନ ଦେଶରେ 7G internet ବ୍ୟବହାର କରାଯାଉଛି। ପରବର୍ତ୍ତୀ ପ୍ରଶ୍ନ, ମହାତ୍ମା ଗାନ୍ଧୀଙ୍କ କେତୋଟି ପୁଅ ଓ ଝିଅ ଥିଲେ? ଅପସନ୍ ଏ ପାଞ୍ଚଟି, ଅପସନ୍ ବି ସାତଟି, ଅପସନ୍ ସି ଦୁଇଟି, ଅପସନ୍ ଡି ଚାରିଟି। ସଠିକ ଉତ୍ତର ଅପସନ୍ ଡି ଚାରିଟି। ମହାତ୍ମା ଗାନ୍ଧୀଙ୍କ ଚାରିଟି ପୁଅ ଥିଲେ। ପରବର୍ତ୍ତୀ ପ୍ରଶ୍ନ, ଭାରତରେ ସବୁଠୁ ପ୍ରଥମେ କେବେ ହ୍ୱାଟ୍ସଆପ୍ ଚାଲୁ ହୋଇଥିଲା? ଅପସନ୍ ଏ 2008 ମସିହା, ଅପସନ୍ ବି 2014 ମସିହା, ଅପସନ୍ ସି 2009 ମସିହା, ଅପସନ୍ ଡି 2016 ମସିହା। ସଠିକ ଉତ୍ତର ଅପସନ୍ ସି 2009 ମସିହା ସବୁଠୁ ପ୍ରଥମେ ହ୍ୱାଟ୍ସଆପ୍ ଚାଲୁ ହୋଇଥିଲା। ପରବର୍ତ୍ତୀ ପ୍ରଶ୍ନ, କାଲକୁଲେଟର କିଏ ଆବିଷ୍କାର କରିଥିଲେ? Option A Newton, option B Pascal, option C Martin Cooper, option D Galileo. ସଠିକ ଉତ୍ତର ଅପସନ୍ ବି ପାସ୍କାଲ କାଲକୁଲେଟର ଆବିଷ୍କାର କରିଥିଲେ। ପରବର୍ତ୍ତୀ ପ୍ରଶ୍ନ, ଏମିତି କେଉଁ ପରିବା ଖାଇଲେ ଉଚ୍ଚତା ଶୀଘ୍ର ବଢ଼ିଥାଏ? ଅପସନ୍ ଏ କଲରା, ଅପସନ୍ ବି ପାଳକ ଶାଗ, ଅପସନ୍ ସି ବାଇଗଣ, ଅପସନ୍ ଡି ସଜନା ଶାଗ। ସଠିକ ଉତ୍ତର ଅପସନ୍ ବି ପାଳକ ଶାଗ। ପାଳକ ଶାଗ ଖାଇଲେ ଉଚ୍ଚତା ଶୀଘ୍ର ବଢ଼ିଥାଏ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଫଳରେ କେବେ ବି ପୋକ ଲାଗନ୍ତି ନାହିଁ? ଅପସନ୍ ଏ ଅଙ୍ଗୁର, ଅପସନ୍ ବି ଆମ୍ବ, ଅପସନ୍ ସି ଡାଳିମ୍ବ, ଅପସନ୍ ଡି କଦଳୀ। ସଠିକ ଉତ୍ତର ଅପସନ୍ ଡି କଦଳୀ। କଦଳୀ ଫଳରେ କେବେ ବି ପୋକ ଲାଗନ୍ତି ନାହିଁ।
ପ୍ରତିଦିନ ଏମିତି ଇଣ୍ଟରେଷ୍ଟିଂ ଓ ନଲେଜେବୁଲ୍ ଜିକେ ଦେଖିବା ପାଇଁ ହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ।